ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସୋୟାବିନର ଆଉ ଗୋଟେ ଚଟାପଟ ମସଲାଦାର ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଘରେ ଥିବା ସାମଗ୍ରୀରେ ଆମେ ଗୋଟେ ସ୍ୱାଦିଷ୍ଟ ସୋୟାବିନ ତରକାରୀ, ଚିକେନ ପରି ଲାଗିବା ଭଳି ତରକାରୀ ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ଗୋଟେ ଗିନା ନେଇଛି ସୋୟାବିନ, ଗୋଟେ ଆଳୁ ନେଇଛି, ଆଉ ଫାଳେ କାପ୍ସିକମ୍, ଆଉ ଗୋଟେ ନେଇଛି ଛୋଟ ଟମାଟୋ। ତ ଛୋଟ ଛୋଟ ସବୁ କାଟି ଦେଇଛି। ତ ଏଇଠି ଦେଖନ୍ତୁ, କଢ଼େଇ ବସେଇବା। କଢ଼େଇରେ ଏବେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ବଦଳରେ ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି କାଟିକି ରଖିଥିବା ଗୋଟେ ଆଳୁ, ଛୋଟ ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସେପଟେ ମୁଁ ପୂର୍ବରୁ ସୋୟାବିନକୁ ଗରମ ପାଣିରେ ଧୋଇକି ରଖିଛି 3ରୁ 4 ଥର। ଆଉ ଆପଣମାନେ ଥଣ୍ଡା ପାଣିରେ ବି ଭିଜେଇକି ତାକୁ ଚିପୁଡ଼ି ରଖିପାରିବେ। ତ ଦେଖନ୍ତୁ, ଏଇଠି ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ସୋୟାବିନକୁ ଆପଣମାନେ ଯଦି ଗରମ ପାଣିରେ ନ ଭିଜାଇ ଥଣ୍ଡା ପାଣିରେ ଭିଜାଇ ତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ସୋୟାବିନକୁ ଭଲ ଭାବରେ ଚକଟି ଚକଟି ଧୋଇବେ, ତା'ର ଯେଉଁ ଧଳା ଅଂଶ ରହିବ ବାହାରି ପଡ଼ିବ। ତ ଯେପର୍ଯ୍ୟନ୍ତ ସରିନଥିବ ଧଳା ଅଂଶ, ସେ ପର୍ଯ୍ୟନ୍ତ ଆପଣମାନେ ଧୋଇବେ। ଦେଖନ୍ତୁ, ଏବେ ସେଇ ତେଲରେ ସୋୟାବିନକୁ ଫ୍ରାଏ କରିଦେବା। ଆଉ ଏଇଠି ଆପଣମାନେ ସୋୟାବିନକୁ ହଳଦୀ ଲୁଣ ଦେଇକି ଗୋଳେଇକି ବି ଫ୍ରାଏ କରିପାରିବେ ତେଲରେ। ତ ମୁଁ ଏବେ ଟିକେ ହଳଦୀ ଦେଉଛି। ଫ୍ରାଏ କରିବା ତ ତା'ର କଲର୍ ବି ବହୁତ ସୁନ୍ଦର ଦେଖାଯିବ, ଶୁଖିଲା ବି ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଲୁଣ ବି ଆପଣମାନେ ଦେଇପାରିବେ, ମୁଁ ଲୁଣ ସ୍କିପ୍ କରିଛି। ତ ସୋୟାବିନକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତ ସୋୟାବିନକୁ ଆପଣମାନେ 2ରୁ 3 ପ୍ରକାର ଭାବରେ ଚିପୁଡ଼ି ରଖିପାରିବେ। ତ ଦେଖନ୍ତୁ, ଏଇଠି ସୋୟାବିନ ପୁରା ପରଫେକ୍ଟ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଇ ସୋୟାବିନ ତରକାରୀ ଆଜି ତିଆରି କରିବା ପୁରା ଚିକେନକୁ ଟକ୍କର ଦେଲା ଭଳିଆ। ତ ଦେଖନ୍ତୁ, ସବୁ ସୋୟାବିନକୁ ଏଇଠି କାଢ଼ି ଦେଇଛି। ସବୁ ସୋୟାବିନକୁ କାଢ଼ି ଦେଇଛି। ଏବେ ସେଇ ତେଲରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେବା। ଫାଳେ ଏଇଠି ନେଇଛି କ୍ୟାପ୍ସିକମ୍। ଯେତିକି ପରିମାଣର ନେଇଛି ସୋୟାବିନ୍, ତ ସେଇଆ ଦେଖିକି ସେଇ ଅନୁସାରେ ନେଇଛି କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍କୁ ବି ଟିକେ ଫ୍ରାଏ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ବି ଫ୍ରାଏ ହେଇଯାଇଛି। ତ ଏବେ ଏହାକୁ ବି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଠି ଦେଖନ୍ତୁ, ଆଳୁ, କ୍ୟାପ୍ସିକମ୍ ଆଉ ସୋୟାବିନ୍ ଫ୍ରାଏ ହେଇଯାଇଛି। ତ ଏବେ ସେଇ ତେଲରେ ଆଉ ଟିକେ ତେଲ ଦେବା, ରିଫାଇନ୍ ତେଲ। ଆଉ ଏବେ ମସଲା କଷିବା। ତ ମସଲା କଷିବା ପୂର୍ବରୁ ଏବେ ଗ୍ୟାସ୍କୁ ସ୍ଲୋ କରିଦେବା, ନହେଲେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଗୋଟେ ଚାମଚ ନେବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ନେବା ହଳଦୀ। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ମସଲା ବାଟିକି ରଖିଛି। ତ ଏଇ ମସଲାରେ ଦେଇଛି ଅଦା, ରସୁଣ, ପିଆଜ, ଗୋଟା ଜିରା, ଗୋଟା ଧନିଆ ଆଉ କଞ୍ଚା ଲଙ୍କା। ତ ଏଇଠି ଯେତିକି ପରିମାଣରେ ନେବା, ଆମେ ପରିବା ନେଇଛୁ, ସେଇ ଅନୁସାରେ ମସଲା ଦେବା। ତ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେବେ। ମୁଁ ଏଇଠି କ୍ୱାଣ୍ଟିଟି ଦେଖିକି 1ରୁ 2 ଚାମଚ ଦେଇଛି ମସଲା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଏଇଠି ଦେଇ ଦିଆହେଇଛି କାଶ୍ମୀର ଲଙ୍କାଗୁଣ୍ଡ, ମସଲାର କଲର୍ ବି ବହୁତ ବଢ଼ିଆ ଦେଖାଯିବ। ତ ଏଇଠି ଦେବା ଏବେ ଧନିଆ ଗୁଣ୍ଡ ଆଉ ଛୋଟ ଚାମଚରେ ଗୋଟେ ଚାମଚ, ଆଉ ପରିବା ମସଲା ଗୁଣ୍ଡ ଦେବା। ତାପରେ ଦେବା ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇ ସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ଏଇ ତରକାରୀଟି ଚିକେନ୍ ପରି ଲାଗିବ, ତ ଚିକେନ୍ ମସଲା ନିହାତି ଦେବା। ତ ଏଇଠି ଦେଖନ୍ତୁ, ଫାଳେ ଟମାଟୋ ନେଇଛି ବା ଗୋଟେ ଛୋଟ ଟମାଟୋ, ତାକୁ ଦେବା। ତାକୁ ବି ଭଲ ଭାବରେ ମସଲା ସହିତ କଷିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ଆମର ସେତେ ଟେଷ୍ଟ ଲାଗିବ, ପୁରା ଚିକେନ୍ ତରକାରୀ ପରି। ତ ଏଇଠି ଅଳ୍ପ ଟିକେ ଆମେ ପାଣି ଦେବା। ପାଣି ଦେଇକରି ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ମସଲାରୁ ଯେପର୍ଯ୍ୟନ୍ତ ଆମର ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ଟିକେ କଷିବା। ତ ଦେଖନ୍ତୁ, ଭଲ ଭାବରେ ତ ମିକ୍ସ କରିଦେଇଛି। ଫ୍ରାଏ କରିକି ରଖିଥିବା ଆଳୁକୁ ଦେବା ଆଉ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏଇଠି ତାପରେ ଏଇଠି ଲୋ ମିଡ଼ିୟମ୍ ଆଞ୍ଚରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି ଆଉ ମସଲାରୁ ତେଲ ବି ଛାଡ଼ି ଯାଇଛି, ମସଲା କଷା ବି ହେଇଯାଇଛି ଆଉ ଆଳୁ ବି ଏଇଠି ସିଝି ଯାଇଛି। ତ ଦେଖନ୍ତୁ, ଆଉ ଥରେ ଭଲ ଭାବରେ କଷିଦେବା। ଆଉ ଆଳୁ ତ ପୁରା ପରଫେକ୍ଟ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ଫାଳ ବି ହେଇଗଲା। ତ ଏଇଠି ଟମାଟୋ ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆପଣମାନେ ମସଲାକୁ କଷା, ସୋୟାବିନ୍ କଷା କରି ବି ଖାଇପାରିବେ। କଷା କଷା ବି ବହୁତ ଭଲ ଲାଗିବ। ଆଉ ଟିକେ ଯଦି ଝୁକଝୁକିଆ ବି ରଖି ଖାଇପାରିବେ, ଟିକେ ଝୋଳ ବି ଅଧିକା ରଖି ଖାଇପାରିବେ, ପୁରା ଚିକେନ୍ ତରକାରୀ ପରି ଲାଗିବ। ଆଉ ରୁଟି ପରଟା ସହିତ ଯଦି ଖାଇବା ପାଇଁ ଚାହାନ୍ତି, ତାହେଲେ ଅଳ୍ପ ପାଣି ଦେଇ ଝୁକଝୁକିଆ ରଖିବେ। ତ ଦେଖନ୍ତୁ, ଏଇଠି ସୋୟାବିନ୍କୁ ଦେବା। ସୋୟାବିନ୍କୁ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା।
ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଆମେ ମିକ୍ସ କରିବା, ଯେପରି ସୋୟାବିନ୍ ଭିତରକୁ ମସଲା ବି ଯିବ ଆଉ ଟେଷ୍ଟ ଭଲ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ
ଗରମ ପାଣି ଦେବା। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ଆଉ ପାଣି ଦେଇ ସାରିଲା ପରେ ଫ୍ରାଏ କରିକି ରଖିଥିବା କାପ୍ସିକମ୍କୁ ଦେବା। କାପ୍ସିକମ୍କୁ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ କଭର୍ କରିଦେବା।
2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆଳୁ ଆଉ ସୋୟାବିନ୍ ଆଉ କାପ୍ସିକମ୍ କଷା ହେଇଯାଇଛି। ତ ତା ଉପରେ ଏବେ ଟିକେ ଆମେ ଧନିଆ ପତ୍ର ଦେଇଦେବା। ଆଉ ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ସୋୟାବିନ୍ କଷା। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଝୋଳ ପାଇଁ ମୁଁ ଟିକେ ପାଣି ଦେଉଛି, ଗରମ ପାଣି। ତ ଏଇଠି ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ଏଇଠି ଝୋଳ ମୁଁ ଝୁକଝୁକିଆ ରଖୁଛି, ତ ଏଇଠି ଅଳ୍ପ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ସୋୟାବିନ୍ ତରକାରୀ। ପୁରା ମାଂସ ତରକାରୀ ପରି ଲାଗିବ। ଏହାକୁ ଆପଣମାନେ ଗରମା ଗରମ ଖାଇବେ ଭାତ, ରୁଟି, ପରଟା ସହିତ ଆଉ ପଖାଳ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.